ବରଗଡ଼ କଂଟାପାଲିଠାରେ ଅନୁଷ୍ଠିତ ହେଲା ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବ। 10 ତାରିଖ ବୁଧବାରରୁ 14 ତାରିଖ ରବିବାର ପର୍ଯ୍ୟନ୍ତ 5 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହୋତ୍ସବରେ ଶବରୀ କଲିଖିଆ ପ୍ରସଙ୍ଗ, ରାମ ଲକ୍ଷ୍ମଣଙ୍କ ସହିତ ହନୁମାନଙ୍କ ଭେଟ, ସୁଗ୍ରୀବଙ୍କ ସହିତ ମିତ୍ରତା, ବାଲିବଧ, ହନୁମାନଙ୍କ ଦ୍ୱାରା ସୀତା ଠାବ, ସୀତାଙ୍କ ଶୋକ, ଶୋକ ବନରେ ଅକ୍ଷୟ କୁମାର ବଧ, ରାବଣର ଶୋକ, ଅଶୋକ ବନରେ ହନୁମାନ ଇନ୍ଦ୍ରଜିତ ଯୁଦ୍ଧ, ଲଙ୍କା ଦହନ, ବିଭୀଷଣଙ୍କ ଲଙ୍କା ତ୍ୟାଗ, ବିଭୀଷଣଙ୍କ ଶରଣ, ସେତୁବନ୍ଧ ନିର୍ମାଣ ଓ ପ୍ରତିଷ୍ଠା, ଅଙ୍ଗଦକୁ ଶାନ୍ତିଦୂତ ପ୍ରେରଣ, ଲଙ୍କା ଯୁଦ୍ଧ ଆରମ୍ଭ ତଥା ଚତୁର୍ବୀର ବଧ, କୁମ୍ଭକର୍ଣ୍ଣ ବଧ, ଷଡ଼ବୀର ବଧ, ନିକୁମ୍ବିଲା ଯଜ୍ଞ ଭଗ୍ନ, ଇନ୍ଦ୍ରଜିତ ବଧ, ତରଣୀସେନ ବଧ, ରାବଣ ବଧ ଏବଂ ଶ୍ରୀରାମଙ୍କର ରାଜ୍ୟାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଶ୍ରୀରାମଙ୍କର ଘଣ୍ଟ ଶଙ୍ଖ ହୁଲି ହୁଲି ନାଦରେ ମହାଆଳତୀ କରିବା ସହ ସମସ୍ତଙ୍କର ମଙ୍ଗଳ କାମନା କରି ଚଳିତ ବର୍ଷର ରାମଲୀଳା କାର୍ଯ୍ୟକ୍ରମର ସମାପନ ହୋଇଯାଇଛି। ଏଇଭଳି ସମସ୍ତ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ। ନମସ୍କାର।